ବଡ଼ଚଣା ସମୀକରଣ ସଜାଡ଼ିବାକୁ ଶଙ୍ଖ ଭବନରେ ବଡ଼ କସରତ। ଅସନ୍ତୋଷ ଓ ଅନ୍ତର୍କନ୍ଦଳକୁ ମ୍ୟାନେଜ୍ ପାଇଁ ପ୍ରୟାସ। ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରି ଶାସକ ଦଳ ଯେଉଁ ସରପ୍ରାଇଜ୍ କାର୍ଡ ଖେଳିଥିଲା, ତାକୁ ନେଇ ଅସନ୍ତୋଷ ବଢ଼ିବା ପରେ ତାର ପ୍ରଶମନ ପାଇଁ ଏ ଉଦ୍ୟମ। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଯାଜପୁର ସାଂସଦଙ୍କ ଉପସ୍ଥିତିରେ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଦାବିଦାର ଥିବା ଆଶାୟୀ ରାଜନାରାୟଣ ମହାପାତ୍ର, ଜନ୍ମେଜୟ ଲେଙ୍କାଙ୍କୁ ଗୋଟିଏ ମଞ୍ଚରେ ବସାଇ ଆଲୋଚନା ହୋଇଛି। ବିବାଦର ସମାଧାନ କରି ବର୍ଷାଙ୍କ ପ୍ରାର୍ଥିତ୍ୱକୁ ଯେପରି ସବୁ ଗୋଷ୍ଠୀ ଗ୍ରହଣ କରିବେ, ସେ ନେଇ ଚେଷ୍ଟା କରାଯାଇଛି। ହେଲେ ସବୁଠୁ ବଡ଼ କଥା ହେଉଛି, ବଡ଼ଚଣା ପାଇଁ ସବୁଠୁ ବଡ଼ ଦାବିଦାର ଥିବା ବିଧାୟକ ଅମର ଶତପଥୀଙ୍କୁ ବାଦ୍ ଦେଇ ବର୍ଷାଙ୍କୁ ପ୍ରାର୍ଥୀ କରାଯିବା ପରେ ଅମରଙ୍କ ସମର୍ଥକ ଦଳର ଏ ନିଷ୍ପତ୍ତିକୁ ସବୁଠୁ ବେଶୀ ବିରୋଧ କରୁଥିଲେ ବି ଅମରଙ୍କୁ କିନ୍ତୁ ଆଜିର ଏ ବୈଠକରେ ଦେଖିବାକୁ ମିଳିନି। ହେଲେ ପ୍ରତିକ୍ରିୟା ରଖି ଅମର କହିଛନ୍ତି, ଟିକେଟ୍ କଟିବାକୁ ନେଇ ବଡ଼ଚଣାରେ ଦଳୀୟ ନେତା ଓ କର୍ମୀକୁ ଆଘାତ ଲାଗିଛି। ଟିକେଟ୍ କାହିଁକି କଟିଲା ଜାଣିନି, କିନ୍ତୁ ଲୋକଙ୍କ ସହ ଆଲୋଚନା କରିବା ପରେ ଯାହା କିଛି ନିଷ୍ପତ୍ତି ନେବି ବୋଲି ଦୋହରାଇଛନ୍ତି ଅମର।
ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ହେଇଛୁ। ନିଶ୍ଚିତ ଭାବେ ଆପଣ ଦେଖିବେ, ଜୁନ୍ 4 ତାରିଖରେ ଯେଉଁ ନିର୍ବାଚନ ଫଳ ଆସିବ, ସେ ଫଳାଫଳ କହିବ। ସେମିତି କିଛି ମୁଁ କୌଣସି ସର୍ତ୍ତ ରଖି ଜଏନ୍ କରିନଥିଲି। ଆପଣ ଯେ ସେଇଟା ଭୁଲ ଖବର। ମୁଁ ଅନକଣ୍ଡିସନାଲ ଜଏନ୍ କରିଥିଲି। ବଡ଼ଚଣାର ପ୍ରଗତି ପାଇଁ ମୁଁ ଜଏନ୍ କରିଥିଲି। ନିଶ୍ଚୟ ଅମର ଶତପଥୀ ଆଜି ମିଟିଂରେ ଆସିନଥିଲେ, ଆଉ ତାଙ୍କୁ ଛାଡ଼ିକି ପ୍ରାୟ ସମସ୍ତେ ଆସିଥିଲେ।
ଏ ସଂକ୍ରାନ୍ତରେ ଆମର ଯେଉଁ ବନ୍ଧୁମାନେ, ତାଙ୍କ ମନରେ ବହୁତ ଆଘାତ ହେଇଛି। ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି, ଯେଉଁମାନେ ମୋତେ ଭେଟୁଛନ୍ତି, ଯାଉଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ତାଙ୍କୁ ଗୋଟିଏ କଥା କହିଛି, ମୋ ଟିକଟ କଟିଛି, କିନ୍ତୁ ବଡ଼ଚଣା ସାଙ୍ଗରେ ମୋ ସମ୍ପର୍କ କଟିନି। ଲୋକଙ୍କ ସେବାରେ ରହିବି ଏବଂ ଦଳୀୟ ଗଣ୍ଡି ଭିତରେ ମଧ୍ୟ ମୁଁ ଅଛି। ଯିଏ ଟିକଟ ଡିସାଇଡ଼୍ କରୁଥିଲେ ସେମାନେ କହିବେ, ସେଥିରେ ମୋର କୌଣସି ପ୍ରତିକ୍ରିୟା ଦେବାର ନାହିଁ।
ଏପଟେ ସମ୍ବଲପୁରରେ ବି ଦଳକୁ ଲାଗିଛି ଶକ୍ତ ଧକ୍କା। ଟିକେଟକୁ ନେଇ ଅସନ୍ତୋଷ ଭିତରେ ଶଙ୍ଖକୁ ବାଏ ବାଏ କରି ଆଜି ଦଳ ଉପରେ ପ୍ରବଳ ବର୍ଷିଛନ୍ତି ପୂର୍ବତନ ବିଧାୟିକା ରାସେଶ୍ବରୀ ପାଣିଗ୍ରାହୀ। କହିଛନ୍ତି, ସମ୍ବଲପୁର ବିଧାନସଭା ଆସନ ପାଇଁ ଅଯୋଗ୍ୟ ବ୍ୟକ୍ତିଙ୍କୁ ଦଳ ଟିକେଟ୍ ଦେବାରୁ ଏହା ସମ୍ବଲପୁରର ଗରିମାକୁ ନଷ୍ଟ କରିଛି। ସମ୍ବଲପୁରରେ କ'ଣ ନେତା ନଥିଲେ ଯେ ଯାହାକୁ ଅଯୋଗ୍ୟ କହି ବରଖାସ୍ତ କରିଥିଲେ ତାଙ୍କୁ ଟିକେଟ୍ ଦେଲେ ବୋଲି ପ୍ରଶ୍ନ କରିବା ସହ ସମ୍ବଲପୁରର ସ୍ୱାଭିମାନ ଓ ଅସ୍ମିତା ପାଇଁ ଇସ୍ତଫା ଦେଲି ବୋଲି କହିଛନ୍ତି ରାସେଶ୍ବରୀ। ସମ୍ବଲପୁର ବିଧାନସଭା ସିଟ୍ ପାଇଁ ବିଜେଡି ପ୍ରଥମେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇଥିଲା। ପରେ ପ୍ରସନ୍ନଙ୍କୁ ବଦଳାଇ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ମଇଦାନକୁ ଓହ୍ଲାଇଛି। ତେବେ ସେବେଠୁ ଅସନ୍ତୁଷ୍ଟ ଥିବା ରାସେଶ୍ବରୀ ଆଜି ଦଳତ୍ୟାଗ କରିବା ସହ ଏଠି ଅଡୁଆରେ ପଡ଼ିଛନ୍ତି ପ୍ରାର୍ଥୀ ରୋହିତ ପୂଜାରୀ। ତେବେ ତାଙ୍କ ପ୍ରାର୍ଥିତ୍ୱ ପ୍ରତି ରାସେଶ୍ୱରୀଙ୍କ ମନ୍ତବ୍ୟରେ ମା ଯଦି ପୁଅକୁ ଅଯୋଗ୍ୟ କରିବ ତାହେଲେ ତାକୁ ଧରିବା କଥା ନୁହେଁ ବୋଲି କହି ସ୍ଥିତିକୁ ସାମାନ୍ୟ କରିବାକୁ ଉଦ୍ୟମ କରିଛନ୍ତି ରୋହିତ।
ଯେଉଁ ପ୍ରକାର ନିଷ୍ପତ୍ତି ନେଲା ପାର୍ଟି, ସେଥିରେ ସମ୍ବଲପୁର ପାଇଁ ଗୋଟେ ଅବମାନନା ଏଇଟା। ଯେଉଁ ଲୋକକୁ ସେମାନେ ଅଯୋଗ୍ୟ ବୋଲିକିରି ଗୋଟେ ମାର୍କା ଦେଇଦେଲେ, ତାଙ୍କୁ ବରଖାସ୍ତ କଲେ, ଆଜି ତାଙ୍କୁ ସମ୍ବଲପୁର ସିଟ୍ ଦେଇଛନ୍ତି। ଏଇଟା ସମ୍ବଲପୁର ଲୋକଙ୍କ ପ୍ରତି ବହୁତ ବହୁତ ଅବମାନନା। ସମ୍ବଲପୁରର ଜନତା ମୋ ପାଇଁ ଆଗ, ପାର୍ଟି ଅପେକ୍ଷା। କିଏ ଦୋଷୀ ସେଟା ଆପଣମାନେ ବିଚାର କରନ୍ତୁ, ମୋର କିଛି କହିବାର ନାହିଁ ସେଥିରେ।
ଆମେ ତ ତାଙ୍କୁ ସବୁବେଳେ ମା ହିସାବରେ ଦେଖୁଥିଲୁ, ଆକୁ ବି ଦେଖିବୁ। ମା ଯଦି ପୁଅକୁ କେତେବେଳେ ଅଯୋଗ୍ୟ କହିବ କି କିଛି ମାନେ ସେତିକି କଟୁ କଥା କହିବ, ଏଥିରେ ଆମେ ଧରିବାର ନାହିଁ। ମାଆଙ୍କ ପାଖରେ ବି କେମିତି ଯୋଗ୍ୟ, ତା ପାଇଁ ମୁଁ ସବୁ ପ୍ରକାର ପ୍ରୟାସ କରିବି।
ବଡ଼ଚଣାରେ ଛଅ ଛଅ ଥର ଏମ୍ଏଲ୍ଏକୁ କାଟି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିବା, ରାସେଶ୍ୱରୀଙ୍କ ବଦଳରେ ସମ୍ବଲପୁରରୁ ରୋହିତ ପୂଜାରୀଙ୍କୁ ଲଢ଼ାଇବା ଭଳି ନିଷ୍ପତ୍ତି ପରେ ସୃଷ୍ଟ ସମୀକରଣକୁ ଶାସକ ଦଳ କେମିତି ସାମ୍ନା କରୁଛି ତା ଉପରେ ନଜର। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।